ଜଣା ଅଜଣା କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା, କ୍ଷୀରରେ ସାଧାରଣତଃ ପାଣି ମିଶି ଯାଇଥାଏ, କିନ୍ତୁ ତେଲ ମିଶିନଥାଏ, କିମ୍ବା ପାଣିରେ ମଧ୍ୟ ତେଲ ମିଶିନଥାଏ, ପାଣିରେ ତେଲ ଭାସିଥାଏ। ପାଣିର ତେଲ ଅଲଗା କଥା, କିନ୍ତୁ ଆଜିର ଟପିକ୍ ରହିଛି କ୍ଷୀରରେ ପାଣି ମିଶି ଯାଇଥାଏ କିନ୍ତୁ ତେଲ ମିଶିପାରେ ନାହିଁ କାହିଁକି? ବିଷୟକୁ ଯିବା ପୂର୍ବରୁ ଆମେ ଜାଣିବା ଯେ ପ୍ରତ୍ୟେକ ଜିନିଷ, ପୃଥିବୀର ଯେକୌଣସି ଜିନିଷ ଅଣୁ ଏବଂ ପରମାଣୁକୁ ନେଇ ଗଠିତ। ଛୋଟ ଛୋଟ ଅଣୁକୁ ନେଇ ବିଶାଳକାୟ ପର୍ବତ ମଧ୍ୟ ସୃଷ୍ଟି ହୋଇଛି। ସେହିପରି କ୍ଷୀର ମଧ୍ୟ କିଛି ଅଣୁକୁ ନେଇ ଗଠିତ, ପାଣି ମଧ୍ୟ କିଛି ଅଣୁକୁ ନେଇ ଗଠିତ, ତେଲ ମଧ୍ୟ କିଛି ଅଣୁକୁ ନେଇ ଗଠିତ। ଅଣୁର ଏବଂ ପରମାଣୁ ଅଣୁର ଆକାର ସବୁଆଡ଼େ ସମାନ ନଥାଏ ଏବଂ ଅଣୁମାନଙ୍କୁ ନେଇ ଯଦି ଗୋଟେ ବସ୍ତୁ ଗଠିତ ହୁଏ, ତଥାପି ମଧ୍ୟ ସେ ବସ୍ତୁ ବା ପଦାର୍ଥ, ଦ୍ରବଣ ଯାହା ହେଉ, ତା ମଧ୍ୟରେ କିଛି ଫାଙ୍କା ଅଂଶ ରହିଯାଇଥାଏ। ଯଦି ସେଇ ଯେକୌଣସି ପଦାର୍ଥ ଦ୍ରବ୍ୟର ଫାଙ୍କା ସ୍ଥାନ ଅଧିକ ଥାଏ, ସେ ଆଉ ଗୋଟେ ଦ୍ରବ୍ୟକୁ ତା ମଧ୍ୟରେ ଦ୍ରବୀଭୂତ ବା ଲୀନ କରାଇ ଦେଇ ପାରିଥାଏ। ଏବଂ ଯଦି ଫାଙ୍କା ଥିବା ସ୍ଥାନର ଆକାର ଠାରୁ ଯଦି ଆଉ ଗୋଟେ ଦ୍ରବ୍ୟର ଆକାର ଯଦି ବଡ଼ ହେଇଗଲା, ତାହେଲେ ସେ ସ୍ଥାନକୁ ସେ ଅନ୍ୟ ଜଣେ ଅଣୁ ଯାହାର ଆକାର ବଡ଼, ସେ ସ୍ଥାନକୁ ସେ ପୂରଣ କରିପାରିବ ନାହିଁ। କ୍ଷୀର, ତେଲ, ପାଣି ଏ ତିନିଟା ମଧ୍ୟରୁ କ୍ଷୀରର ଅଣୁ ମଧ୍ୟରେ ଯେତିକି ଫାଙ୍କା ଫାଙ୍କା ଥାଏ, ପାଣିର ଅଣୁର ଆକାର ମଧ୍ୟ ସେତିକି ଫାଙ୍କା ଥାଏ ଏବଂ କ୍ଷୀର ଅଣୁର ଆକାର ଯେତିକି, ପାଣିର ଅଣୁର ଆକାର ସେତିକି ଥାଏ। କିନ୍ତୁ ଯଦି ତେଲର ବିଷୟକୁ, ତେଲକୁ ବିଚାର ନେବା, ତାହେଲେ ତେଲର ଅଣୁ କ୍ଷୀର ଏବଂ ପାଣିର ଅଣୁଠାରୁ ଅଧିକ ବଡ଼ ଆକାରରେ ହୋଇଥାଏ। ତେଣୁ ଗୋଟେ କ୍ଷୀର ପାତ୍ରରେ କିଛି କ୍ଷୀର ଆଣିବା, ଦୁଇଟି ପାତ୍ରରେ, ଗୋଟିଏ ପାତ୍ରରେ ପାଣି ମିଶାଇବା, ଆଉ ଗୋଟେ ପାତ୍ରରେ ତେଲ ମିଶାଇବା। ଲକ୍ଷ୍ୟ କରିବା, ପାଣି ଯେଉଁ ପାତ୍ରରେ ମିଶିବ, ସେ କ୍ଷୀର ପାଣିକୁ ଗ୍ରହଣ କରିନେବ ଏବଂ ସେ ପୂର୍ବ ଭଳି କ୍ଷୀର ଜଣାପଡ଼ିବ। କିନ୍ତୁ ଯେଉଁ ପାତ୍ରରେ ତେଲ ମିଶାଇବା, ଯେଉଁ କ୍ଷୀର ପାତ୍ରରେ, ସେ ପାତ୍ରରେ ତେଲଟି କ୍ଷୀରରେ ଦ୍ରବୀଭୂତ ନ ହୋଇକି କ୍ଷୀରର ଉପରେ ଭାଗରେ ଭାସି ବୁଲିବ। ଏହାର ବୈଜ୍ଞାନିକ କାରଣର ଏଠି ମୁଖ୍ୟ ଭୂମିକା ଗ୍ରହଣ କରୁଛି କେବଳ ଅଣୁ। ଆମ ଅଣୁମାନଙ୍କୁ ନେଇ ସେ ସମସ୍ତ ପଦାର୍ଥ ଗଠିତ ହୋଇଥାଏ। ଯାହାର ଆକାର ସମାନ ହୋଇଥାଏ, ଆୟତନ ଆକାରରେ ସମାନ ହୋଇଥାଏ, ସେ ଅନ୍ୟ ଆକାର ଯାହାର ସମାନ ହୋଇଥିବ ତାହା ସହ ମିଶିଯିବ। କିନ୍ତୁ ଯଦି ତାହାଠାରୁ ବଡ଼ ହେଇଥିବ, ତାହା ମଧ୍ୟରେ ସେ ପୂରଣ ହୋଇପାରିବ ନାହିଁ। ଏହା ହେଉଛି ଆଜିର ବିଷୟ, କ୍ଷୀରରେ ପାଣି ମିଶି ଯାଇଥାଇପାରେ କିନ୍ତୁ ତେଲ ମିଶି ଯାଇପାରେ ନାହିଁ କାହିଁକି? ତେଲର ଅଣୁର ଆକାର ଯଦି ବଡ଼ ହେଲା, କିନ୍ତୁ ତେଲର ସାନ୍ଦ୍ରତା କ୍ଷୀର ଏବଂ ପାଣିର ସାନ୍ଦ୍ରତା ଠାରୁ ଅଧିକ ହୋଇଥିବାରୁ ସେ ଉପରେ ଭାସି ବୁଲିବ। ତାକୁ ଯେତେ ଯଦି ଆମେ ଗୋଳେଇବା, ଫେଣ୍ଟେଇବା କିମ୍ବା କୌଣସି ମିକ୍ସଚର୍ ସାହାଯ୍ୟରେ ଆମେ ତେଲ ପାଣି ମିଶାଇକି ଯଦି କିଛି ସମୟ ମିକ୍ସିଂ କରିବା, ତେବେ କିଛି ସମୟ ପରେ ଛାଡ଼ିଦେଲା ପରେ ତାହା ପୁଣି ତେଲ ପାଣି କ୍ଷୀର ଠାରୁ ଅଲଗା ହେଇଯିବ, ପାଣି ଠାରୁ ଅଲଗା ହେଇଯିବ ଏବଂ ଉପରେ ଭାସି ବୁଲିବ। ଏହା ହେଉଛି କ୍ଷୀର ଏବଂ ପାଣି, ତେଲର ବିଭିନ୍ନତା ବା ପାର୍ଥକ୍ୟତା ଏହା ଥାଏ, ଯାହାଫଳରେ ଆମେ ଜାଣିପାରୁନା। ଯଦି ଗୋଟେ ଜାଗାରେ ପାଣି ଅଛି, ତା ଉପରେ ଆମେ ତେଲ କିଛି ପକାଇ ଦେଇଯାଏ ତେବେ ତା ତଳେ ତା ଉପରେ ଯଦି ପାଦ ପକାଇଦେବା, ଆମ ଗୋଡ଼ ଖସି ଯାଇଥାଏ। କାରଣ ତେଲ ପାଣିରେ ମିଶି ନଥାଏ, ତାହା ଉପରେ ଭାସି ବୁଲିଥାଏ। ତାହା ସଂସ୍ପର୍ଶରେ ଆମ ପାଦ ଏବଂ ଭୂପୃଷ୍ଠ ଆସିଲେ ଏହା ତେଲ ଅତି ମସୃଣ ହୋଇଥିବାରୁ ଆମେ ଚିକ୍କଣ ହୋଇ ଖସି ଯାଇଥାଉ। ଏହା ହେଉଛି ଥିଲା ଆଜିର ବିଷୟ। ଯଦି ଆପଣମାନଙ୍କୁ କେଉଁଠି ଭୁଲ ଲାଗୁଥାଇପାରେ, ତେବେ ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ତ୍ରୁଟିକୁ ସମାଧାନ କରାଯାଇପାରିବ ଏବଂ ଆଗାମୀ ଦିନରେ ଏହା ତ୍ରୁଟି ଆଉ ଦେଖାଯିବ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ।